ବିଜେଡିରେ ଏବେ ନେତୃତ୍ୱର ଘୋର ଅଭାବ ରହିଛି। ପୂର୍ବରୁ ଦଳ କେବଳ ଜଣଙ୍କ ନିଷ୍ପତ୍ତିରେ ଚାଲୁଥିଲା, ହେଲେ ଏବେ ସେକାଳ ପଖାଳ ଆଉ ନାହିଁ। ଏବେ କ୍ଷମତା ବିକେନ୍ଦ୍ରୀକରଣ ହେଉଛି। ଦଳର ନୀତିଗତି ଆଉ ଠିକ୍ ନାହିଁ ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। ଖାଲି ଏତିକି ନୁହେଁ, ମୋର ପଲିଟିକାଲ ଏୟାରଫୋର୍ସ କମିଟି ଜରିଆରେ ପୂର୍ବରୁ ସବୁକିଛି ନିର୍ଣ୍ଣୟ ନିଆଯାଉଥିଲା। ବିବାଦ ଉପୁଜିବାରୁ ସଭାପତି ଓ ପିଏସିର ଅଧ୍ୟକ୍ଷ ଜଣେ ହେଉ ବୋଲି ନିଷ୍ପତ୍ତି ନିଆଗଲା। 2004 ପରଠୁ ମୋ ଜାଣିବାରେ ଏହାର ଅସ୍ତିତ୍ୱ ଆଉ ଦେଖିବାକୁ ମିଳିଲା ନାହିଁ। ନିଷ୍ପତ୍ତି ଗ୍ରହଣ କରିବାର କ୍ଷମତା ଦୁଇ ଜଣଙ୍କ ପାଖରେ କେନ୍ଦ୍ରୀଭୂତ ହେଲା। ଦୁର୍ନୀତିର ଛାଇ ପଡ଼ିଲେ ମନ୍ତ୍ରୀ ପଦ ଯାଉଥିଲା, ଏବେ ଦୁର୍ନୀତି କଲେ ପୁରସ୍କାର ମିଳୁଛି। ଦୁର୍ନୀତିର ଛାଇ ପଡ଼ିଲେ ଯେଉଁଠି ଦିନେ ମନ୍ତ୍ରୀ ପଦ ଯାଉଥିଲା, ଆଜି ସେଇଠି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି। ଖାଲି ପ୍ରଶ୍ରୟ ଦିଆଯାଉଛି ତାହା ନୁହେଁ, ବରଂ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଛି। ଏପ୍ରକାର ପରିବର୍ତ୍ତନ କାହିଁକି ବୋଲି ପ୍ରଶ୍ନ କରୁଛନ୍ତି ଭର୍ତ୍ତୃହରି। ଖାଲି ଏତିକି ନୁହେଁ, ବରଂ ଅନ୍ୟାୟ, ଅନୀତି ଓ ଦୁର୍ନୀତି ଭିତରେ ଓଡ଼ିଶା ରୂପୀ ଜନକ ନନ୍ଦିନୀ ସୀତା ଆଜି ବନ୍ଦିନୀ ବୋଲି ସେ କହିଛନ୍ତି। ଲଙ୍କାଧିପତିର ଅଧର୍ମକୁ ନାଶ କରିବା ପାଇଁ ଧର୍ମରେ ଥିବା ଶ୍ରୀରାମ ଯେଉଁ ପଦକ୍ଷେପ ନେଇଥିଲେ, ସେ ପଦକ୍ଷେପ ନେବାର ସମୟ ଏବେ ଉପସ୍ଥିତ ହେଲାଣି ବୋଲି ଉଲ୍ଲେଖ କରିବା ସହ ମାତା ସୀତାଙ୍କ ସହ ପ୍ରଭୁ ଶ୍ରୀରାମଙ୍କ ମିଳନ ନିଶ୍ଚୟ ହେବ, କାରଣ ଦାନବ ରାବଣର ନିଧନ ଅନିବାର୍ଯ୍ୟ ବୋଲି ଲେଖିଛନ୍ତି ଭର୍ତ୍ତୃହରି। ଖାଲି ଏତିକି ନୁହେଁ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଯଦି ଆପଣ ଏତେ ଲୋକପ୍ରିୟ, ତାହେଲେ ସେ ଲୋକସଭା ନିର୍ବାଚନ ଲଢ଼ନ୍ତୁ। ତେବେ ବିଜେଡି ଛାଡ଼ିବା ପରେ ଭର୍ତ୍ତୃହରି ଯେମିତି ଦଳର ଗୁମର ଖୋଲିଦେଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡି କିମ୍ବା ଦେବାଶିଷ ସାମନ୍ତରାୟଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।